ଆଉ ଓଡ଼ିଆ ମିର୍ଚିକୁ ଆଉଥରେ ନମସ୍କାର, କାହିଁକିନା ସେ ଏତେ ଭଲ କୋଶ୍ଚିନ୍ ପଚାରିଲେ ଯେ ଓଡ଼ିଆ ହିରୋମାନଙ୍କୁ ଡରୁଛନ୍ତି। ମୁଁ କେବେ ଆଜ୍ଞା ହିରୋମାନଙ୍କ ସହିତ କାମ କରିଛି, ହିରୋମାନଙ୍କୁ କୋରିଓଗ୍ରାଫି କରିଛି, ହିରୋମାନଙ୍କ ସହିତ ମିଶିଛି, ବୁଲିଛି ତାଙ୍କ ସାଙ୍ଗରେ, ତ ମୁଁ କାହିଁକି ତାଙ୍କମାନଙ୍କୁ ଡରିବି?
ନୂଆ ଗୀତ ଯୋଉ ଆପଣମାନେ ଖୋଜୁଛନ୍ତି, ବର୍ତ୍ତମାନ ନୂଆ ଚାହିଦା ବର୍ତ୍ତମାନ ଲୋକମାନଙ୍କର ସମସ୍ତଙ୍କର ଚେଞ୍ଜ ହେଇଛି। ଏଇଥିପାଇଁ କି ଆପଣମାନଙ୍କର ମାନେ ଯୋଉମାନେ କ୍ରିଏଟର ଥିଲେ, ବର୍ତ୍ତମାନ କ୍ରିଏଟର ସଂଖ୍ୟା ଭର୍ତ୍ତି ହେଇଗଲାଣି ପୁରା। ଘରେ ଘରେ କ୍ରିଏଟର। ବର୍ତ୍ତମାନ ଯିଏ ଜଣେ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ସେମାନେ ଜଣେ କ୍ରିଏଟର ନାହାନ୍ତି। ଯୋଉ ସିନେମା ହଲ୍ କମ୍ କହୁଛନ୍ତି, ଆକ୍ଚୁଆଲି ସିନେମା ହଲ୍ କମ୍ ଥିଲେ ହିଁ ଆପଣ ଯଦି ସେଇଟାକୁ ପୁରା ଫୁଲ କରି ରଖିପାରୁଛନ୍ତି, ତାହେଲେ ଆପଣ ସିନେମା ହଲ୍ ବଢେଇବା କଥା କହିବେ।
ନା, ବଜେଟର ଇସ୍ୟୁ କିଛି ନାହିଁ ଆଜ୍ଞା। ଓଡ଼ିଶାରେ ଭଲ ବଜେଟ୍ ଅଛି, ଓଡ଼ିଶାରେ ଭଲ କଳାକାର ବି ଅଛନ୍ତି, ଓଡ଼ିଶାରେ ଭଲ ଟେକ୍ନିସିଆନ୍ ବି ଅଛନ୍ତି। ତ ଓଡ଼ିଶାରେ ଦର୍ଶକମାନେ ଯଦି ଗୋଟେ ଦିନକୁ 100ଟା ଗୀତ ରିଲିଜ ହେଉଛି, ଦର୍ଶକମାନେ କେତେ ଦେଖିବେ? ଆପଣ ୟୁଟ୍ୟୁବ ଚ୍ୟାନେଲରେ କେତେଟା ଗୀତ ଦେଖୁଛନ୍ତି? ଫାଇନାଲ କରୁଛନ୍ତି କୋରିଓଗ୍ରାଫର, ହିରୋ ମାନେ ଫାଇନାଲ କରୁଛନ୍ତି ପ୍ରଡ୍ୟୁସର। ତ ଏଠି ଆମେ ଯୋଉ ସିନେମାଟି କରୁଛୁ ବାସ୍ତବ, ଯଦି ମୁଁ ଗୋଟେ ଆଗ ଧାଡ଼ିର ହିରୋଙ୍କୁ ନେବି, ଆମ ବାସ୍ତବ ଟାଇଟେଲ ହିଁ ଚେଞ୍ଜ ହେଇଯିବ। ତ ମୁଁ ସେଥିପାଇଁ ଆମ ଟାଇଟେଲ, ଆମ କାହାଣୀକୁ କିଏ ସୁହାଇବ, କିଏ ବେଟର କରିପାରିବ, ଆମେ ତାଙ୍କୁ ନେଇଛୁ। ଏଇ ସିନେମାରେ, ବାସ୍ତବ ସିନେମାରେ ସେମିତି ଟାଇପର ଗୀତ ହେଇନି, ଡାନ୍ସ ନମ୍ବର ଗୀତ ନାହିଁ, ରୋମାଣ୍ଟିକ ଗୀତ, ସିନେମାକୁ ମାଗୁଥିବା ଗୀତଟି ହେଇଛି, ଚାରିଟା ଯାକ ଗୀତ। ଆଉ ମୁଁ ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ୍ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର ଜଣାଇବୁ ଏବଂ ଦ୍ୱିତୀୟରେ ଆମର ମିଡ଼ିଆ ଭାଇମାନେ, ସମସ୍ତଙ୍କର ସପୋର୍ଟ ନଥିଲେ ବୋଧେ ଆମେମାନେ ଆପଣମାନଙ୍କ ସାମ୍ନାକୁ ଆସିନଥାନ୍ତୁ, ତାଙ୍କୁ ବି ବହୁତ ସାରା ନମସ୍କାର ଦେବୁ। ଆଉ ଦର୍ଶକ କଥା ଏତିକି କହିବି ଯେ ବନସ୍ୱର୍ଣ୍ଣ ଏଣ୍ଟରଟେନମେଣ୍ଟ ଏବଂ LT production ଆସୋସିଏଟ୍ରେ ଏ ସିନେମାଟିର ଟାଇଟଲ୍ ରହିଛି ବାସ୍ତବ। ତ ଫାଇନାଲି ବାସ୍ତବ ଫିଲ୍ମ ରିଲିଜ୍ ହେବାକୁ 2025ରେ ଆମେ ଚେଷ୍ଟା କରିଥିଲୁ ଯେ ରଥଯାତ୍ରା ବେଳେ ରିଲିଜ୍ କରିବୁ ବୋଲି, ତ ସେ କିଛି କାରଣବଶତଃ ହେଇପାରିନଥିଲା। ଫାଇନାଲି ଦିୱାଲି, ଦୀପାବଳି ଦିନ 2025 ଅକ୍ଟୋବର 18 ତାରିଖ ଦିନ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଅଲ୍ ଓଭର ଓଡ଼ିଶା। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଲୁବୁନ୍ ଟୁବୁନକୁ ଯେମିତି ଗୀତରେ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ସିନେମା ବାସ୍ତବ ସିନେମାକୁ ଭଲ ପାଇବା ଦେବେ, କାହିଁକି ନା ଏ ସିନେମାରେ ପାରିବାରିକ କାହାଣୀ ଅଛି, ଲଭ୍ ଅଛି, ଇମୋସନ୍ ଅଛି, ଥ୍ରିଲର ଅଛି, ସସ୍ପେନ୍ସ ଅଛି, ସବୁ ପ୍ରକାର ଫେଣ୍ଟାଫେଣ୍ଟି ସବଜେକ୍ଟଟା ପୁରା କରିଛୁ। ବହୁତ କମ୍ ସମୟ ଭିତରେ ସୁଟିଂ କରିଛୁ, ଏଡିଟ୍ କରିଛୁ ଆଣ୍ଡ ଫାଇନାଲି ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର।
ବହୁତ ଆଲବମ୍ ଆଣିଛନ୍ତି, ମାର୍କେଟରେ ସୁପର ହିଟ୍। ଏପର୍ଯ୍ୟନ୍ତ ସେ ଆଲବମ୍ ଏବେ ଆଉ କିଛି ଆସୁନି କଣ ପାଇଁ?
ଆଲବମ୍ ଆସୁନି ତ ନୁହଁ, ଆସୁଛି, ବଟ୍ ଏବେ ଯୋଉଟା ଆପଣ ଭାବୁଛନ୍ତି କମ୍ ଆସୁଛି ବୋଲି, କମ୍ ନୁହଁ, ସେମିତି ଆଲବମ୍ ଆସୁଛି, because ଏବେ ଘରେ ଘରେ ମ୍ୟୁଜିକ୍ ଭିଡ଼ିଓ ତିଆରି ହେଲାଣି। ତ ଦର୍ଶକମାନେ ଯେତେବେଳେ ଦେଖୁଥିଲେ ଆମେ ମ୍ୟୁଜିକ୍ ଭିଡ଼ିଓ ବନଉଥିଲୁ, ବର୍ତ୍ତମାନ ଦର୍ଶକ ବି ମ୍ୟୁଜିକ୍ ଭିଡ଼ିଓ ବନେଇଲେଣି।
ନମ୍ବର କହିଲେ ଲୁବୁନ୍ ଟୁବୁନକୁ ବୁଝାଏ। ଲୁବୁନ୍ ଟୁବୁନ୍ ଗଲେ କୁଆଡେ ମାର୍କେଟ?
ନା, କୁଆଡ଼େ ଗଲେ ଆପଣମାନଙ୍କ ସାଙ୍ଗରେ ହିଁ ଆମେ ଅଛୁ, ଏଇଠି ଅଛୁ। ଲୁବୁନ୍ ଟୁବୁନ୍ ସେମିତି ଗୀତ କରୁଛନ୍ତି, ଅନ୍ୟ ଟିଭି ଚ୍ୟାନେଲ ବି ଗୀତ କରୁଛନ୍ତି।
ଆମେ ଗଣେଶ ପୂଜା, ଦଶହରା ଆସିଲା ମାନେ ଲୁବୁନ୍ ଟୁବୁନର ଗୀତ ବାଜୁଥିବ ସେଠି, କିନ୍ତୁ ଏବେ ଶୁଣିବାକୁ ମିଳୁନି।
ଏବେ ବି ଗଣେଶ ପୂଜା, ଦଶହରା ମେଢରେ ଆପଣ ଯଦି ଶୁଣିବେ, ଆମରି ଗୀତ ହିଁ ବାଜିଛି।
ରିବନ
ସେଇ ପୁରୁଣା ଗୀତ ହିଁ ବାଜିଛି। କିନ୍ତୁ ଏଇଆ ନୂଆ ଗୀତ ଯୋଉ ଆପଣ ମାନେ ଖୋଜୁଛନ୍ତି, ବର୍ତ୍ତମାନ ନୂଆ ଚାହିଦା ବର୍ତ୍ତମାନ ଲୋକମାନଙ୍କର ସମସ୍ତଙ୍କର ଚେଞ୍ଜ ହେଇଛି। ଏଇଥିପାଇଁ କି ଆପଣମାନଙ୍କର ମାନେ ଯୋଉମାନେ କ୍ରିଏଟର ଥିଲେ, ବର୍ତ୍ତମାନ କ୍ରିଏଟର ସଂଖ୍ୟା ଭର୍ତ୍ତି ହେଇଗଲାଣି ପୁରା। ଘରେ ଘରେ କ୍ରିଏଟର। ବର୍ତ୍ତମାନ ଯିଏ ଜଣେ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ସେମାନେ ଜଣେ କ୍ରିଏଟର। ତ ସମସ୍ତେ ଗୋଟେ ଗୋଟେ ବନଉଛନ୍ତି ଯଦି, ତ ସବୁ ଦର୍ଶକ ମାନେ ସବୁ ଜିନିଷ ଦେଖିବା ପାଇଁ ଟାଇମ ବି ଦରକାର। ତ ସେଥିପାଇଁ ଆମକୁ ମାନେ ଆମେ ବନ୍ଦ କରିନୁ କେବେ ବି କୌଣସି ଗୀତ। ଗୀତ ରିଲିଜ ହବା କଥା ରିଲିଜ ହଉଛି, ପୂଜା ମାର୍କେଟରେ ବି ରିଲିଜ ହଉଛି ଆଣ୍ଡ ଅଫ ସିଜନରେ ବି ଆମ ଗୀତ ରିଲିଜ ହଉଛି, ଯୋଉଟା କି ଦର୍ଶକ ମାନେ ଦେଖିପାରୁଛନ୍ତି ସେ ଗୀତକୁ।
ମ୍ୟୁଜିକ୍ ଭିଡ଼ିଓରେ ଡାଇରେକ୍ସନ କଲେ ସିନେମା କେତେ ଟଫ୍ ଥିଲା ଆଉ କ'ଣ କ'ଣ ଆପଣଙ୍କୁ ବଦଳାଇବାକୁ ପଡ଼ିଲା?
ବହୁତ କିଛି ଥାଏ। ମ୍ୟୁଜିକ ଭିଡ଼ିଓ ଆପଣ ଗୋଟେ 5 ମିନିଟର ଗୀତ ଗୋଟେ ଦେଖନ୍ତି, ସିନେମାଟା ଆପଣ 2 ଘଣ୍ଟା 2.5 ଘଣ୍ଟାର ସିନେମା, ତା ଭିତରେ ବହୁତ କିଛି ସବଜେକ୍ଟ ଷ୍ଟୋରି ଥାଏ। ଗୀତରେ ଆପଣଙ୍କର ଗୋଟେ ଲିମିଟେଡ ଟାଇମର ଗୋଟେ ସବଜେକ୍ଟ ଦେଖନ୍ତି, ବଟ୍ ଫିଲ୍ମରେ ଆପଣ ଯେତେ ବଡ଼ ସବଜେକ୍ଟକୁ ତାକୁ ଏଣ୍ଟରଟେନ୍ କରିବା ଦରକାର ଆଣ୍ଡ ଲୋକଙ୍କୁ ଇମୋସନରେ ବାନ୍ଧିବା ଦରକାର। ଖାଲି ଫିଲ୍ମ ନୁହେଁ ଯେ ବର୍ତ୍ତମାନ ଟାଇମରେ ଫିଲ୍ମ ଆଉ ସେମିତି ଫିଲ୍ମ ନାହିଁ ଯେ କେବଳ ରୋମାଣ୍ଟିକ, କେବଳ ଯୋଉମାନେ ଫ୍ୟାମିଲି ଷ୍ଟୋରି, ସେମିତି ନାହିଁ। ବର୍ତ୍ତମାନ ଟାଇମରେ କଣ୍ଟେଣ୍ଟ ହଉଛି ହିରୋ। ତ ଆମର ଷ୍ଟୋରି ଯୋଉଟା ଅଛି ଆମ ଏ ଫିଲ୍ମର, ବାସ୍ତବ ଫିଲ୍ମର, ସେଇଟା ହଉଛି ଆମର କହିବାକୁ ଗଲେ ପୁରା ବେଷ୍ଟ ହିରୋ।
ଯେ ଡାଇରେକ୍ସନ ହେଉଛି ବହୁତ ବଡ଼ ଭୂମିକା ସିନେମାରେ ଥାଏ। ଯେ ସିନେମା ହଲ୍ ସଂଖ୍ୟା କମ୍ ଅଛି, 4 ଦିନ ପରେ ଉଠି ଯାଉଛି ସିନେମା, ଯେ ତା ପାଇଁ କିଛି?
କିଛି ଆଜ୍ଞା ଖରାପ ନୁହେଁ। ଆପଣ ଭାବୁନାହାନ୍ତି ଯୋଉ ସିନେମା ହଲ୍ କମ୍ କହୁଛନ୍ତି, ଆକ୍ଚୁଆଲି ସିନେମା ହଲ୍ କମ୍ ଥିଲେ ହିଁ ଆପଣ ଯଦି ସେଇଟାକୁ ପୁରା ଫୁଲ କରି ରଖିପାରୁଛନ୍ତି, ତାହେଲେ ଆପଣ ସିନେମା ହଲ୍ ବଢେଇବା କଥା କହିବେ। ଯେତିକି ସିନେମା ହଲ୍ ଅଛି, ସେତିକି ଫୁଲ ହବା ଦରକାର ଆମ ମତରେ। ତ ଯଦି ସିନେମା ହଲ୍ ଅଧିକା ହେଇଗଲେ ଆମକୁ ସୋର୍ସ ଅଧିକା ମିଳିବ, ଏଇଟା ଆମ ପାଇଁ ବେଷ୍ଟ।
ବଟ୍ ଯେତିକି ସୋର୍ସ ଅଛି ସେତିକି ମୁଁ କହିବି, ଯେତିକି ନିଜକୁ କଳାକାର କହୁଥିବା ଲୋକ ଯଦି ସେମାନେ ଯଦି ଗୋଟେ ଗୋଟେ ଜଣେ ଜଣେ ଆସିକି ଯଦି ଫିଲ୍ମ ହଲ୍ ଭିତରେ ପଶିବେ, ତ ହଲ୍ର ସଂଖ୍ୟା ଆହୁରି ବଢିଯିବ ଲୋକମାନେ।
ବଲିଉଡ ଆକ୍ଟର ଅଛନ୍ତି, କୋଉ କୋଉ ଲୋକେସନରେ ସୁଟ୍ କରିଛନ୍ତି?
ପୁରା ପିଓର ଓଡ଼ିଶାରେ ସୁଟିଂ ହେଇଛି। ଆମେ ଓଡ଼ିଶାରେ ଭଲ ଭଲ ଲୋକେସନ୍ ଥାଇକି ଆମେ ବାହାରକୁ କାହିଁକି ଯିବା? ଏଇ ସିନେମାରେ ସେମିତି ରିକ୍ୱାରମେଣ୍ଟ ନଥିଲା କି ବାହାର ଲୋକେସନକୁ ଆମେ ପ୍ରେଜେଣ୍ଟ କରିବା ପାଇଁ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ପାରାଦ୍ୱୀପ ଏମିତି ଅନେକ ଜାଗାରେ ସୁଟିଂ ହେଇଛି। ତ ମୁଁ ଏତିକି ଖାଲି କହିବି, ବାସ୍ତବ ବିଷୟରେ ଆପଣମାନେ ଖାଇକି ଯିବେ। ଆପଣ ଯେମିତି କୋଶ୍ଚିନ୍ କରୁଛନ୍ତି, ଡର ମାଡୁଛି।
ଆପଣଙ୍କର ବାସ୍ତବିକ କିଛି ରହିଛି ସିନେମା ଭିତରେ?
ନା, ଆମ ଡାଇରେକ୍ସନ ରହିଛି, କୋରିଓଗ୍ରାଫି ରହିଛି, ସ୍କ୍ରିନ୍ ପ୍ଲେ ରହିଛି, କିନ୍ତୁ ଡର ମାଡୁଛି ଆପଣ ଯେମିତି ପଚାରୁଛନ୍ତି।
ଭାଇ, ଆଲବମ୍ ଭଲ ଆସିଥିଲା, ଆଲବମ୍ ଆସିଥିଲା, ବଜେଟ୍ ଟିକେ କମ୍ ହେଲା କି ଆପଣ
ନା, ବଜେଟର ଇସ୍ୟୁ କିଛି ନାହିଁ ଆଜ୍ଞା। ଓଡ଼ିଶାରେ ଭଲ ବଜେଟ୍ ଅଛି, ଓଡ଼ିଶାରେ ଭଲ କଳାକାର ବି ଅଛନ୍ତି, ଓଡ଼ିଶାରେ ଭଲ ଟେକ୍ନିସିଆନ୍ ବି ଅଛନ୍ତି। ତ ଓଡ଼ିଶାରେ ଦର୍ଶକମାନେ ଯଦି ଗୋଟେ ଦିନକୁ 100ଟା ଗୀତ ରିଲିଜ ହେଉଛି, ଦର୍ଶକମାନେ କେତେ ଦେଖିବେ? ଆପଣ ୟୁଟ୍ୟୁବ ଚ୍ୟାନେଲରେ କେତେଟା ଗୀତ ଦେଖୁଛନ୍ତି ଦିନକୁ? ଗୋଟେ ଦିନରେ ଚାରିଟା ପାଞ୍ଚଟା ଗୀତ ହିଁ ଦେଖୁଛନ୍ତି। କିନ୍ତୁ ପର ଡେ 100ଟା ପରେ ଗୀତ ରିଲିଜ ହେଉଛି, ଆମେମାନେ ଜାଣିପାରୁନୁ। ତ ଆଗରୁ କ'ଣ କି ପାଞ୍ଚ ସାତଟା ଗୀତ ରିଲିଜ ହେଉଥିଲା, ଦର୍ଶକମାନଙ୍କ ପାଖରେ ପହଞ୍ଚୁଥିଲା, 1 ମିଲିୟନ ୱାନ୍ ଡେରେ ହେଉଥିଲା। ବର୍ତ୍ତମାନ 100ଟା ଗୀତ ରିଲିଜ ହେଉଛି, 1 ମିଲିୟନ କେତେବେଳେ ହବ କାହାର? ତ ବଣ୍ଟା ହେଇଯାଉଛି, ମାନେ ଭ୍ୟୁଜ ବି ବଣ୍ଟା ହେଇଯାଉଛି। ଆଉ ମୁଁ ବି ଚାହୁଁଛି ଏମିତି ଆସିବା ଦରକାର, ବହୁତ କଳାକାର ମାନେ ଆଗକୁ ଆସିବା ଦରକାର, ପ୍ରେଜେଣ୍ଟ ହବା ଦରକାର। ଯେଉଁମାନେ ଲୁଚି ରହିଥିଲେ ଗାଁ ଗହଳିରେ, ସେମାନେ ପ୍ରେଜେଣ୍ଟ ହବା ଦରକାର।
କିନ୍ତୁ ଭଲ କଣ୍ଟେଣ୍ଟ ବି
ମ୍ୟୁଜିକ ଭିଡିଓ ବନଉଥିଲେ, ଆଲବମ୍ସ ବନଉଥିଲେ, ଲୁବୁନ୍ ଟୁବୁନ୍ ଟପ୍ ଲିଷ୍ଟରେ ଥିଲେ। ଆପଣଙ୍କ ଠାରୁ ଲୋକ ମ୍ୟୁଜିକ ଭିଡିଓ
ଜମା ନୁହଁ ଆଜ୍ଞା, ଟପ୍ ଲିଷ୍ଟ କିଛି ନାହିଁ ଆଜ୍ଞା। ଲୁବୁନ୍ ଟୁବୁନ୍ ଆଜ୍ଞା ସେଇ ଛୋଟିଆ ଜାଗାରେ ଅଛନ୍ତି, ସେ ଛୋଟିଆ ଜାଗାରେ କରୁଛନ୍ତି। କେବେ ଟପ୍ରେ ଆମେ ନାହୁଁ। ଆପଣମାନେ ଭାବୁଥିବେ ଟପ୍ରେ, କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ବୋଲି ଆପଣମାନଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। କିଛି
ଯୋଉ ଦୌଡ଼ରେ ରେସ୍ ଯୋଉ ଅଛି, ସେ ଯୋଉ ରେସ୍ ଅଛି ଫିଲ୍ମ ଡିରେକ୍ସନରେ, ସେଇ ଲିଷ୍ଟରେ ଆପଣ ପହଞ୍ଚି ପାରିବେ କି ଆଉ?
କିଛି ଆଜ୍ଞା କଣ୍ଟ୍ରୋଭର୍ସି ଡରନ୍ତୁନି ଆପଣ।
ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରିରେ ଡିରେକ୍ଟର ମାନେ ବହୁତ ଅଛନ୍ତି, ଆମଠୁ ବହୁତ ସିନିୟର ସିନିୟର ଡିରେକ୍ଟର ମାନେ ବି ଅଛନ୍ତି, କିମ୍ବଦନ୍ତୀ ଅଛନ୍ତି। ଆମେ ଚେଷ୍ଟା କରିଛୁ ଗୋଟେ ବାସ୍ତବ ମାଧ୍ୟମରେ ଗୋଟେ ଭଲ ସିନେମାଟା କରିବୁ ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ। ଆମେ କାହାକୁ ଆଗେଇକି ଯିବା ପାଇଁ କି କାହାକୁ କାଟି ଦେଇକି ଯିବୁ, ସେଇଟା ଭାବିନୁ। ଆମ ଆଗରେ ବି ବଡ଼ ବଡ଼ ଡିରେକ୍ଟର ମାନେ ଅଲରେଡ଼ି ଅଛନ୍ତି। ତ ଚେଷ୍ଟା କରିଛୁ ଏଇ ସିନେମା ମାଧ୍ୟମରେ ଆମ ଡିରେକ୍ସନ, ଆମର ଚିତ୍ରନାଟ୍ୟର ଯାହା ବି ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛୁ।
ଗୋଟେ ଓଡ଼ିଆ ହିରୋକୁ ନେଇକି ଫିଲ୍ମଟେ ବନେଇ ପାରିଥାନ୍ତେ, କୌଣସି ସୁପରଷ୍ଟାରକୁ ନେଇକି ଫିଲ୍ମ ବନେଇ ପାରିଥାନ୍ତେ, ଯଦି ବିଜନେସ୍ କରିବାର କୌଣସି ମାନେ ଇଚ୍ଛା ଥିବ।
ଦେଖନ୍ତୁ।
ଲୋକ ଆଜିକାଲି ମୁହଁ ଦେଖିକି ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି।
ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ଟାଇମ୍ ହେଲାଣି, ହିରୋ ମାନେ ଫାଇନାଲ କରୁଛନ୍ତି ସିନେମା, ହିରୋ ମାନେ ଫାଇନାଲ କରୁଛନ୍ତି ଡାଇରେକ୍ଟର, ହିରୋ ମାନେ ଫାଇନାଲ କରୁଛନ୍ତି କୋରିଓଗ୍ରାଫର, ହିରୋ ମାନେ ଫାଇନାଲ କରୁଛନ୍ତି ପ୍ରଡ୍ୟୁସର।
ତୁଷାର ବେଦୀଙ୍କୁ କାହିଁକି?
ତ ଏଠି ଆମେ ଯେଉଁ ସିନେମାଟି କରୁଛୁ ବାସ୍ତବ, ଯଦି ମୁଁ ଗୋଟେ ଆଗଧାଡ଼ିର ହିରୋଙ୍କୁ ନେବି, ଆମ ବାସ୍ତବ ଟାଇଟେଲ ହିଁ ଚେଞ୍ଜ ହେଇଯିବ। ତ ମୁଁ ସେଥିପାଇଁ ଆମ ଟାଇଟେଲ, ଆମ କାହାଣୀକୁ କିଏ ସୁହାଇବ, କିଏ ବେଟର କରିପାରିବ, ଆମେ ତାଙ୍କୁ ନେଇଛୁ। ଓଡ଼ିଶାରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, କିନ୍ତୁ ଆମେ ଅଣ କଳାକାରକୁ ବି ଆଣିଲୁ ଆଜ୍ଞା ଗୋଟେ ଏକ୍ସପେରିମେଣ୍ଟ ପାଇଁ।
ସମସ୍ତଙ୍କର ଗୋଟେ ଚଏସ୍ ଥାଏ କିଛି କିଛି। ତ ଆମ ଏ ସବଜେକ୍ଟରେ ଇଏ ହିଁ ଭଲ ଲାଗିଲା ଆମ କ୍ୟାରେକ୍ଟର ପାଇଁ, ତ ସେଥିପାଇଁ ଆମେ ଏଇ ଯୋଡ଼ିଙ୍କୁ ହିଁ ବାଛିଲୁ କି କେମିତି ଲୋକମାନଙ୍କ ପାଖରେ ଏଇଟା ଯୋଡ଼ିଟାକୁ ସମସ୍ତେ ଦେଖନ୍ତୁ। ଆଣ୍ଡ ମୁଁ କହିବି ତ ସମସ୍ତେ ସବଜେକ୍ଟଟାକୁ ଦେଖନ୍ତୁ।
ଆପଣ ସୁପରଷ୍ଟାର ମାନେ ବି ଡରୁଛନ୍ତି କି?
ଏଟା କିଏ କ୍ରିଷ୍ଣା ପଚାରୁଛନ୍ତି? ଭଗବାନ କ୍ରିଷ୍ଣାକୁ ଆଉଥରେ ନମସ୍କାର ଆଉ ଓଡ଼ିଆ ମିର୍ଚିକୁ ଆଉଥରେ ନମସ୍କାର, କାହିଁକିନା ସେ ଏତେ ଭଲ କୋଶ୍ଚିନ୍ ପଚାରିଲେ ଯେ ଓଡ଼ିଆ ହିରୋମାନଙ୍କୁ ଡରୁଛନ୍ତି। ମୁଁ କେବେ ଆଜ୍ଞା ହିରୋମାନଙ୍କ ସହିତ କାମ କରିଛି, ହିରୋମାନଙ୍କୁ କୋରିଓଗ୍ରାଫି କରିଛି, ହିରୋମାନଙ୍କ ସହିତ ମିଶିଛି, ବୁଲିଛି ତାଙ୍କ ସାଙ୍ଗରେ, ତ ମୁଁ କାହିଁକି ତାଙ୍କମାନଙ୍କୁ ଡରିବି?
ତାହେଲେ ଟାଇଟେଲ ଚେଞ୍ଜ କରିବା କଥା କାହିଁକି କହିଲେ?
ଦେଖନ୍ତୁ, ଆମର ଗୋଟେ କ୍ରିଏଟ୍ ମାନେ ଗୋଟେ କ୍ରାଇଟେରିଆ ଅଛି। ଟାଇଟେଲ ଗୋଟେ ରେଜିଷ୍ଟ୍ରେସନ ହୁଏ, ଗୋଟେ ଜାଗାରେ ଟାଇଟେଲ ରେଜିଷ୍ଟ୍ରେସନ ହେଇଛି।
ହିରୋଙ୍କ ହିସାବରେ ଟାଇଟେଲ ରହେ କି?
ନା, ଆମ ଓଡ଼ିଶାରେ ବୋଲି ନୁହଁ, ଆପଣ ସାରା ଭାରତରେ ବି ଦେଖନ୍ତୁ, ହିରୋ ମାନେ ଫାଇନାଲ କରନ୍ତି କାହାକୁ ନବା, କାହାକୁ ନ ନବା। ବଟ୍ ଆମ ପ୍ରଡ୍ୟୁସର କହିଛନ୍ତି ଯେ ଲୁବୁନ୍ ଟୁବୁନ୍ ଯାହାକୁ ନେବେ, ଆମେ ତାକୁ ନେଇକି କାମ କରିବୁ ବୋଲି।
ଆପଣ ହିରୋ କାହିଁକି ନ ହେଇଯାଉଛନ୍ତି?
ମୁଁ ସିନେମାରେ କରିଛି ଅଭିନୟ, କିନ୍ତୁ ଏଇ ସିନେମାଟା ଗୋଟେ ଫିମେଲ ବେସ୍ ସବଜେକ୍ଟ ଥିଲା। କାହାଣୀଟି ଝିଅ ଉପରେ ଗୋଟେ କାହାଣୀ, ପାରିବାରିକ ଉପରେ କାହାଣୀ। ତ ମୁଁ ସବୁ କଥା ରିଭିଲ୍ କରିବିନି, ଆପଣ ମାନେ ବୁଲେଇ।
Last question, why always Ankita?
ସେମିତି କିଛି ନାହିଁ ଆଜ୍ଞା। ଆପଣ ଯୋଉଟା ଭାବୁଛନ୍ତି ଯେ ସବୁବେଳେ ଅଙ୍କିତାକୁ ନେଇ କରାଯାଉଛି, କାଇଁ, ଆମେ ଅନ୍ୟ ସିନେମା ବି କରିଛୁ। ଯେହେତୁ ମୁଁ ଚେଷ୍ଟା ସବୁବେଳେ କରେ ଯେ ଭଲ ନୂଆ ନୂଆ କଳାକାରମାନଙ୍କୁ ଆମେ ଏଣ୍ଟ୍ରି କରେଇବୁ। ଆମର ଯୋଉ ଆ ପୂର୍ବରୁ ଆପଣ ଦେଖନ୍ତୁ, ସୋନା ଦ୍ୱିବେଦୀ କରିଥିଲେ, ଆ ପୂର୍ବରୁ ମନସ୍ୱିନୀ ପତି ବି କରିଥିଲେ।
କରିଥିଲେ।
ଆମେ କେବଳ ଅଙ୍କିତାକୁ ନେଉଛୁ ବୋଲି ମାନେ ନାହିଁ। ଯୋଉ ନୂଆ ନୂଆ କଳାକାରମାନେ ଅଛନ୍ତି, ଆମେ ଏବେ ବି ତାଙ୍କୁ welcome କରିବୁ। ଲୁବୁନ୍ ଟୁବୁନ୍ ସବୁବେଳେ ନୂଆ କଳାକାରମାନଙ୍କୁ ସ୍କୋପ୍ ଦିଅନ୍ତି, ସେମିତି ସିନେମାରେ ବି ନୂଆ କଳାକାରମାନଙ୍କୁ ସ୍କୋପ୍ ଦିଅନ୍ତି।
Thank you ଭାଇ, thank you.